ନିମାପଡ଼ା ବ୍ଲକ ଛଣିଜଙ୍ଗ ପଞ୍ଚାୟତ ଅନ୍ତର୍ଗତ ଚକରଡ଼ା ଗ୍ରାମକୁ ଗମନାଗମନ ପାଇଁ ଭଲ ରାସ୍ତା ନଥିବାରୁ ଗତକାଲି ଶତାଧିକ ଲୋକ ଚାରିଛକ ଗପ ରାସ୍ତାର ତମ୍ପାଳ ଛକ ନିକଟରେ ରାସ୍ତାରୋକ କରିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବିଭିନ୍ନ ଯାନବାହନ ଅଟକି ରହିଥିଲା। ଚକରଡ଼ା ଗ୍ରାମକୁ ଏକ ମାଟି ରାସ୍ତା ରହିଛି। ଏହି ରାସ୍ତା ଉପରେ ଚକରଡ଼ା, ବସନ୍ତପୁର, ବେଗୁନି ଓ କେଉଟ ସଲଦା ଗ୍ରାମର ହଜାର ହଜାର ଲୋକ ନିର୍ଭର କରିଥାନ୍ତି। ତେବେ ଉକ୍ତ ଗ୍ରାମକୁ ଭଲ ରାସ୍ତା ଖଣ୍ଡେ ନଥିବାରୁ ଗ୍ରାମବାସୀ ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଘଟଣାସ୍ଥଳରେ ନିମାପଡ଼ା ବିଡିଓ ପହଞ୍ଚି 3 ମାସ ମଧ୍ୟରେ ଉକ୍ତ ରାସ୍ତା ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ଲଗା ଲଗା।
ନାହିଁ ତ।
ଆରମ୍ଭ କରନ୍ତୁ ସାର୍।
ମୁଁ ବଟକୃଷ୍ଣ ସ୍ୱାଇଁ, ଏକ୍ସ ସରପଞ୍ଚ, ଛଣିଜଙ୍ଗ।
ଆଜିର ବନ୍ଦ ସମ୍ପର୍କରେ ଟିକେ କୁହନ୍ତୁ।
ଆଜିର ବନ୍ଦ ସମ୍ପର୍କରେ କ'ଣ, ଆମର 1947 ମସିହା ଠାରୁ ଦେଶ ସ୍ୱାଧୀନତା ପାଇଲେ ମଧ୍ୟ ରାସ୍ତାଘାଟ ସବୁଠାରେ ହୋଇଯାଇଛି, କିନ୍ତୁ ଆମ ଏ ଚକରଡ଼ା ଗାଁ ବା ଚାରିମୌଜା ଅବହେଳିତ ଅବସ୍ଥାରେ ଥିଲା। 2010 ମସିହାରେ ସେଗୁଡ଼ାକ 36ଟା ରାସ୍ତା କରାଯିବ ବୋଲି ପ୍ରସ୍ତାବ ଦିଆହେଇଥିଲା, କିନ୍ତୁ 2016 ମସିହାରେ ସେଥିରୁ 18ଟି କରାଯିବ ବୋଲି କଥା ଥିଲା। ଏବଂ ଏ ରାସ୍ତାଟି ଆମର ଆମ୍ପର ଠାରୁ ଚକରଡ଼ା ପର୍ଯ୍ୟନ୍ତ ଲାଗିବା କଥା, ସେ ମଧ୍ୟ କଲେକ୍ଟର ଆପ୍ରୁଭ୍ କରିଛନ୍ତି। କିନ୍ତୁ ଏ ରାସ୍ତାକୁ କେଉଁଶାଳାରୁ କଟାଯାଇଛି ମନମୁଖୀ ଭାବେ। ପ୍ରତି ଗାଁକୁ ଗୋଟିଏ ଲେଖା ଗାଁକୁ ବା ଗୋଟିଏ ଘରକୁ ରାସ୍ତା, ପିଚୁ ରାସ୍ତା ହୋଇଥିଲେ ମଧ୍ୟ ଏଠାରେ 1000 1200 ଲୋକ ଅବହେଳିତ ଅବସ୍ଥାରେ ଅଛନ୍ତି। ଏ ରାସ୍ତା ଯଦି ନ ହୁଏ ବା ଆମ ଦାବି ପୂରଣ ନ ହୁଏ, ଆମେ ଏଇଭଳି ଭାବେ ଲଗାତାର ଭାବେ ଇଏ କରୁଥିବୁ ଦାବି ପୂରଣ ପରେ।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମ ଲାଇଭ୍।